ଆପଣମାନେ ଧଣିଆ ପତ୍ରରେ ପକୁଡ଼ି ତିଆରି କରି ଖାଇଛନ୍ତି କି? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ
ଧଣିଆ ପତ୍ରରେ ପକୁଡ଼ି ଭିଡ଼ିଓ ନେଇକରି ଆସିଛି। ଧଣିଆ ପତ୍ରରେ ଆପଣମାନେ ସହଜ ଉପାୟରେ ଘରେ ସନ୍ଧ୍ୟାବେଳ ଟାଇମ୍ରେ ପକୁଡ଼ି ତିଆରି କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଧଣିଆ ପତ୍ରର ପକୁଡ଼ି ଭିଡ଼ିଓ ଆପଣମାନେ ଦେଖିନିଅନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଧଣିଆ ପତ୍ର ପକୁଡ଼ି ପାଇଁ ମୁଁ ପ୍ରଥମ ଜିନିଷ ତ ହେଉଛି ଧଣିଆ ପତ୍ର। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ମୁଁ ଏଠି ଧଣିଆ ପତ୍ର ନେଇଯାଇଛି। ଆପଣମାନେ ଚାହିଁଲେ ପ୍ରଥମେ ଏଇ ଧଣିଆ ପତ୍ର ନାଡ଼ିକୁ କାଟିଦେବେ। ମୁଁ କିନ୍ତୁ କାଟି ନଥିଲି। ଆପଣମାନେ କାଟିଦେଲେ ତା ଟେଷ୍ଟଟା ଆହୁରି ଭଲ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଧଣିଆ ପତ୍ର ମାନେ ଧୀରେ ଧୀରେ କରିକି ତା ନାଡ଼ିକୁ ଗୋଟେ ପରେ ଗୋଟେ ସାଇଜ୍ କରି ରଖିଦେଉଛି। 5 6ଟା ଆପଣମାନେ ନେଇପାରିବେ ନାଡ଼ି। 5 6ଟା ନାଡ଼ି ନେଇକି ମାନେ ଗୋଟେ ଗୋଟେ ଅଲଗା ଅଲଗା କରି ରଖିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଧଣିଆ ପତ୍ରକୁ ସବୁ 5 6ଟା ଲେଖାଏଁ ମାନେ ଗୋଟେ ଗୋଟେ ଜାଗାରେ ରଖିଦେଉଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଥରେ ଧଣିଆ ପତ୍ର ପକୁଡ଼ି ଖାଆନ୍ତୁ। ବର୍ତ୍ତମାନ ତ ଧଣିଆ ପତ୍ର ମାନେ ପ୍ରଚୁର ପରିମାଣରେ ମିଳୁଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଧଣିଆ ପତ୍ର ପକୁଡ଼ି ତିଆରି କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଧଣିଆ ପତ୍ର ନାଡ଼ିକୁ ସାଇଜ୍ କରି ରଖୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଧଣିଆ ପତ୍ରକୁ ସବୁ ସାଇଜ୍ କରି ରଖିଦେଇଛି। ଧଣିଆ ପତ୍ର ନାଡ଼ିକୁ ଆପଣମାନେ ଚାହିଁଲେ ଟିକେ କାଟିଦେବେ। ବର୍ତ୍ତମାନ ମୁଁ ଗୋଟେ ଜାଗା ନେଇଛି, ସେଥିରେ ମୁଁ ବେସନ 1 କପ୍ ଦେଇଦେବି। ତାପରେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବି। ତାପରେ ସେଥିରେ ମୁଁ ଲଙ୍କାଗୁଣ୍ଡ ଅଳ୍ପ ଆଡ଼୍ କରିବି। ଜିରା ଅଳ୍ପ ପକାଇଦେବି। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଅଳ୍ପ ପକାଇବି। ତାପରେ ସେଥିରେ ମୁଁ ଖାଇବା ସୋଢ଼ା ଅଳ୍ପ ପକାଇବି। ଅଳ୍ପ ପକାଇକି ଏହାକୁ ପାଣି ଦ୍ୱାରା ଅଳ୍ପ ଅଳ୍ପ ଗୋଳାଇବେ। ଆପଣମାନେ ଅଧିକା ଆକାରରେ ଦେବେନି ପାଣି, ଯାହାଦ୍ୱାରା ସେ ପାଣି ହେଇଯିବ। ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଳାନ୍ତୁ। ବର୍ତ୍ତମାନ ମୁଁ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳାଉଛି। ଆପଣମାନେ ଏଇଭଳିଆ ପ୍ରୋସେସ୍ରେ ଘରେ ଧଣିଆ ପତ୍ର ପକୁଡ଼ି ତିଆରି କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ପକୁଡ଼ି ପାଇଁ ଆମର ବେସନ ପୁରା ରେଡ଼ି ହୋଇଯାଇଛି। ମୁଁ ଆଉ ଅଳ୍ପ ଧଣିଆ ପତ୍ର ନେଉଛି, ଏହାକୁ ମୁଁ ଚୁନ ଚୁନ ଆକାରରେ କାଟିଦେବି। ବର୍ତ୍ତମାନ ଦେଖନ୍ତୁ, ଧଣିଆ ପତ୍ରକୁ ମୁଁ ଚୁନ ଚୁନ ଆକାରରେ କାଟିଦେଇଛି। ମୁଁ ଏଥିରେ ଧଣିଆ ପତ୍ରରେ ଦୁଇଟା ଭିଡ଼ିଓ ନେଇକରି ଆସିଛି। ଧଣିଆ ପତ୍ରରେ ଆମେ ଦୁଇ ପ୍ରକାର ଖାଇବା ଜିନିଷ ବନେଇ ପାରିବା। ଦେଖନ୍ତୁ, ମୁଁ ଏଠି ଦୁଇଟା ଆଳୁ ନେଇଛି। ଆଳୁରୁ ମୁଁ ଚୋପା ଛଡ଼ାଇ ଦେଇଛି। ଆଳୁକୁ ଆପଣମାନେ ପୁରା ପତଳା ପତଳା ଆକାରରେ କାଟି ଦିଅନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଆଳୁକୁ ମୁଁ ପୁରା ପତଳା ପତଳା ଆକାରରେ କାଟି ଦେଇଛି। ଆପଣମାନେ ଏଇଭଳି ଭାବରେ ପତଳା ପତଳା ଆକାରରେ ଆଳୁକୁ କାଟି ଦିଅନ୍ତୁ। ବର୍ତ୍ତମାନ ମୁଁ ଏବେ କରେଇ ବସାଇ ଦେଇଛି। କରେଇରେ ତେଲ ଆମର ପୁରା ଗରମ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆମର ବ୍ୟାଟର ପୁରା ରେଡ଼ି ହୋଇଯାଇଛି। ଏବେ ମୁଁ ଧଣିଆ ପତ୍ର ନେଇକି ସେ ବେସନ ଦେହରେ ଗୋଳାଇ ଦେବି। ବେସନରେ ଗୋଳାଇକି କରେଇରେ ଦେଇଦେବି। ଆପଣମାନେ ଏଇଭଳିଆ ପ୍ରୋସେସ୍ରେ ଘରେ ନିଶ୍ଚିନ୍ତ ଭାବରେ
ପକୁଡି ତିଆରି କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ପକାଇ ଦେଇଛି। ବର୍ତ୍ତମାନ ମୁଁ ବାହାର କରିଦେଇଛି ଧନିଆ ପତ୍ର ପକୁଡ଼ିକୁ। ବର୍ତ୍ତମାନ ମୁଁ ଆଉ ଧନିଆ ପତ୍ର ବେଟର ଦେହରେ ଧନିଆ ପତ୍ରକୁ ପକାଇକି କରେଇରେ ଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଅଳ୍ପ ଧନିଆ ପତ୍ର ବ୍ୟାଟର ଦେହରେ ଦେଇ ଦେଇକି କରେଇରେ ଦେବି। ବର୍ତ୍ତମାନ ଦେଖନ୍ତୁ, ଏବେ ମୁଁ ଲେଉଟେଇ ଦେଲି। ଗୋଟେ ପଟ ସାଇଡ଼୍ ହୋଇଗଲା, ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେଲି। ବର୍ତ୍ତମାନ ଆମର ଏବେ ପକୁଡି ହେଇଯାଇଛି, ଧନିଆ ପତ୍ର ପକୁଡି। ଏବେ ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ବର୍ତ୍ତମାନ ମୁଁ ଏବେ କାଟିକି ରଖିଥିବା ଆଳୁକୁ ନେଇଯାଇଛି, ତାହାକୁ ମୁଁ ବେସନ ଦେହରେ ଗୋଳାଇ ଦେବି। ଗୋଳାଇ ଦେଇକି ସେଇ ଯେଉଁ କାଟିକି ରଖିଥିବା ଧନିଆ ପତ୍ରରେ ଗୋଳାଇକି ମୁଁ ବର୍ତ୍ତମାନ ଏବେ କରେଇରେ ଦେଇଦେବି। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇଭଳିଆ ପ୍ରୋସେସ୍ରେ ଥରେ ଧନିଆ ପତ୍ର ପକୁଡି ତିଆରି କରି ଖାଆନ୍ତୁ ଆଳୁରେ ଗୋଳେଇକି। ବର୍ତ୍ତମାନ ଏବେ ଗୋଟେ ପରେ ଗୋଟେ ବେସନ ଦେହରେ ଗୋଳାଇ ଧନିଆ ପତ୍ରରେ ଗୋଳେଇକି ଦେଇଦେବି। ଏଇଭଳିଆ ପ୍ରୋସେସ୍ରେ ତିଆରି କଲେ ଆପଣମାନଙ୍କୁ ଖାଇବା ପାଇଁ ଟେଷ୍ଟ ଲାଗିବ। ବର୍ତ୍ତମାନ ଏବେ ଗୋଟେ ପଟ ସାଇଡ଼୍ ହୋଇଯାଇଛି, ମୁଁ ଆଉ ଗୋଟେ ପଟ ସାଇଡ଼୍ ଲୋଇଟା ଦେବି। ବର୍ତ୍ତମାନ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଆପଣମାନେ ଚାହିଁଲେ ଧନିଆ ପତ୍ରକୁ ମାନେ ବେସନ ଦେହରେ ପକାଇକି ଏହାକୁ ମଧ୍ୟ ଆଳୁ ପକୁଡି ତିଆରି କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋର ଏବେ ଧନିଆ ପତ୍ର ପକୁଡି ତିଆରି ହେଇଯାଇଛି। ଆପଣମାନେ ଏହାକୁ ଗରମ ଗରମ ଖାଆନ୍ତୁ। ଗରମ ଗରମ ଖାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଲାଗିଥାଏ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ।
ଆପଣମାନେ ତ ଦେଖିଲେ ମୁଁ ଘରେ କିପରି ଧନିଆ ପତ୍ରରେ ପକୁଡି ତିଆରି କଲି। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।